ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ।
ସାରା ରାଜ୍ୟରେ 2019 ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ଦଳ ମଧ୍ୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇ ଅନ୍ୟ ଦଳରୁ କର୍ମୀ ଓ ନେତାମାନଙ୍କୁ ଆଣି ନିଜ ଦଳରେ ମିଶାଇ ନିର୍ବାଚନ ବୈତରଣୀ ପାର ହେବାକୁ ବସିଥିବା ବେଳେ ଏହାକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଚିଲିକା ନିର୍ବାଚନ ମଣ୍ଡଳୀର ମାନସିଂପୁର ପଞ୍ଚାୟତଠାରେ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ମିଶ୍ରଣ ପର୍ବରେ ବିଜେପିର କେତେକ ଅସନ୍ତୁଷ୍ଟ ଲୋକ ପ୍ରତିନିଧିମାନଙ୍କ ସମେତ ଶତାଧିକ ବିଜେପି କର୍ମୀ ଆନୁଷ୍ଠାନିକ ଭାବେ ବିଜେଡିରେ ମିଶିଛନ୍ତି। ଚିଲିକାର ପୂର୍ବତନ ବିଧାୟକ, ସାଂସଦ ପ୍ରତିନିଧି ପୁରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିବା କର୍ମୀମାନଙ୍କୁ ଧରି ଦଳ କିପରି ସୁଦୃଢ଼ ହୋଇ ନିର୍ବାଚନ ଜିତିପାରିବ ଆହ୍ୱାନ ଦେଇଛନ୍ତି।
ଆଜି ଚିଲିକା ବ୍ଲକର ମାନସିଂ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ତରଫରୁ ଗୋଟେ ମିଶ୍ରଣ ପର୍ବ ହୋଇଥିଲା। ଏଥିରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ପ୍ରତି ଆକୃଷ୍ଟ ହୋଇ ଶହ ଶହ ଅଧିକ ବିଜେପି କର୍ମୀ ଆଜି ବିଜୁ ଦଳ ଯୋଗ ଦେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରି ଆଗ୍ରହ ସହିତ ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ଏଇ ମାନସିଂ ପଞ୍ଚାୟତ 2019ରେ ବିଜୁ ଜନତା ଦଳ ବିଜେପି ଠାରୁ ହଜାରରୁ ଅଧିକ 1500 ଭୋଟ ନିଶ୍ଚୟ ଜୟଯୁକ୍ତ ହେବ, ଯେଉଁ ସେଥିପାଇଁ ମୋର ମୋତେ ବିଶ୍ୱାସ ଅଛି।
ବର୍ତ୍ତମାନ 2009ରୁ 2014 ଭିତରେ ଯେଉଁ ବିଧାୟକ ଆମର ବିଭୂତି ବାବୁ ଥିଲେ, ତାହା ମାନେ ଅକାର୍ଯ୍ୟ ହୋଇ ପଡ଼ିଛି ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ନିର୍ବାଚନ ମଣ୍ଡଳୀ। ସେଥିଯୋଗୁଁ ଆଜି ସମସ୍ତେ ପୁଣି ଶପଥ ନେଇଛନ୍ତି କେମିତି ଭାବରେ, କିଭଳି ଭାବରେ ଅଧିକରୁ ଅଧିକ ଏଠାରେ ଏକତ୍ରିତ ହେଇ ଆମର ପୂର୍ବତନ ବିଧାୟକ ଯିଏକି ରଘୁନାଥ ସାହୁ ଥିଲେ, ତାଙ୍କୁ ପୁଣି ପୁନର୍ବାର 2019ରେ ବିଧାୟକ ପ୍ରାର୍ଥୀ ରୂପେ ଦେଖି ଚିଲିକା ନିର୍ବାଚନ ମଣ୍ଡଳୀ କିଭଳି ଉନ୍ନତି ହେବ, ସେଥିଯୋଗୁଁ ଆଜି ମାନସିଂପୁର ଗ୍ରାମ ପଞ୍ଚାୟତରେ ଶତାଧିକ ବିଜେପି କର୍ମୀ ବିଜେଡ଼ିରେ ଯୋଗ ଦେଇ ଶପଥ ନେଇ ପୁଣି ପୁନର୍ବାର 2019 ନିର୍ବାଚନରେ ରଘୁନାଥ ସାହୁଙ୍କୁ ଏଠି ବିଧାୟକ ରୂପେ ଦେଖିବା ପାଇଁ ଶପଥ ନେଇ ଆଜିର ସଭା, ସେଥିପାଇଁ ଆଜିର ସଭା ହୋଇଥିଲା।
ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ 2014ରେ ଯେଉଁ ଭୁଲ କରିଛନ୍ତି, ତାହା ଆଜି ମାନସିଂପୁର ନୁହଁ, ସାରା ଚିଲିକା ନିର୍ବାଚନ ମଣ୍ଡଳୀରେ 34 ପଞ୍ଚାୟତରେ ବର୍ତ୍ତମାନ ତାହା ଅନୁଭବ କଲେଣି ଯେ ବିନା ରଘୁନାଥ ସାହୁଙ୍କର ନେତୃତ୍ୱରେ ବା ବିଧାୟକରେ କେବେ ହେଲେ ଚିଲିକା ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିବ ନାହିଁ। ମାନସିଂପୁର ପଞ୍ଚାୟତରେ ବର୍ତ୍ତମାନ ଲୋକମାନେ 2009ରୁ 2014 ଭିତରେ ଯେତିକି ଭତ୍ତା, ଇନ୍ଦିରା ଆବାସ, ରାସ୍ତାଘାଟ, ଲୋକମାନଙ୍କର ପାଇଁ ଇନ୍ଦିରା ଆବାସ ଏବଂ ଯାହା ସବୁ କାର୍ଯ୍ୟକ୍ରମ କରାହେଇଥିଲା 2014 ପର୍ଯ୍ୟନ୍ତ ହେଇଥିଲା 2009ରୁ, କିନ୍ତୁ 2014 ପରଠାରୁ ଆଜି ପର୍ଯ୍ୟନ୍ତ 2018 ପର୍ଯ୍ୟନ୍ତ ଭିତରେ ଗୋଟିଏ ଭତ୍ତା ବି ହେଇପାରିଲାନି କି ଲୋକମାନେ ଯାହା ଆଶା କରିକି ଭୋଟ ଦେଇଥିଲେ ବିଧାୟକକୁ, ଯିଏ ନିର୍ବାଚିତ ହେଇଥିଲେ, ସେ କିଛି କରିପାରିଲେନି। ଲୋକ ଏହା ଦ୍ୱାରା ପରିବର୍ତ୍ତନ ହେଇକି ପୁଣି ଥରେ 2019ରେ କେମିତି ରଘୁନାଥ ସାହୁଙ୍କର ନେତୃତ୍ୱରେ ପୁଣି ବିଧାୟକ ହେବେ ରଘୁନାଥ ସାହୁ, ସେ ଚିନ୍ତା କରିକି ଆଜି ମାନସିଂପୁରରୁ ଶହ ଶହ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ତିତଲି କ୍ଷତିଗ୍ରସ୍ତ ଚିହ୍ନଟରେ ଅନିୟମିତତାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ କୁଜେନ୍ଦ୍ରୀ ସର୍କଲର କୁଜେନ୍ଦ୍ରୀ ଓ ଝରା ମୌଜାରେ ଗତ ତିତଲିରେ ବହୁ ଚାଷୀ ଓ ଜନସାଧାରଣ ବ୍ୟାପକ କ୍ଷତି ହୋଇଥିଲେ ମଧ୍ୟ ତାଲିକା ପ୍ରସ୍ତୁତିରେ ବିଭ୍ରାଟ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକି କୁଜେନ୍ଦ୍ରୀ ଅଞ୍ଚଳର ଜୈନିକ ଆର୍ଆଇଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ କ୍ଷତିଗ୍ରସ୍ତ ମଧ୍ୟ ବାଦ୍ ପଡ଼ିଥିବା ନେଇ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ କୁଜେନ୍ଦ୍ରୀ ସର୍କଲରେ ଗତ ଅଦିନିଆ ବର୍ଷା ସାଙ୍ଗକୁ ଝଡ଼ ହେବାରୁ ଅଞ୍ଚଳରେ ବହୁ ଚାଷୀ ଓ ଆଦିବାସୀ ବ୍ୟକ୍ତିଙ୍କ ଚାଷ ଜମି ସହିତ ଫସଲ ମଧ୍ୟ ନଷ୍ଟ ହୋଇଥିଲା। ଏହାକୁ ନେଇ କୁଜେନ୍ଦ୍ରୀର ସରପଞ୍ଚ ସୁକାନ୍ତି ହୁଇକା ଓ ପେଣକାମର ସରପଞ୍ଚ ସମ୍ବ୍ରା ଶବର ରାଜସ୍ୱ ବିଭାଗର ଏକ କ୍ଷୟକ୍ଷତି ରିପୋର୍ଟ ଦେଇଥିଲେ। ମାତ୍ର ତାଲିକାରେ ବହୁ କ୍ଷତିଗ୍ରସ୍ତଙ୍କୁ ବାଦ୍ ଦିଆଯାଇଥିବା ନେଇ ଏହି ଦୁଇ ସରପଞ୍ଚଙ୍କ ସହ କ୍ଷତିଗ୍ରସ୍ତ ବ୍ୟକ୍ତିମାନେ ସିଧାସଳଖ ସ୍ଥାନୀୟ ଆର୍ଆଇଙ୍କ କାର୍ଯ୍ୟାଳୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଅଶାନ୍ତି କୁହୁଳୁଥିବା ସମୟରେ ସମ୍ପୃକ୍ତ ରାଜସ୍ୱ ବିଭାଗ ତରଫରୁ କିପରି କ୍ଷତିଗ୍ରସ୍ତଙ୍କୁ ବାଦ୍ ଦିଆଯାଇ ସହାୟତା ଦିଆଯିବ ବୋଲି କୁହାଯାଉଥିବା ସମୟରେ ଜିଲ୍ଲାପାଳ ଖୁବ୍ ଶୀଘ୍ର ତଦନ୍ତ ନ କଲେ ଲୋକେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଏଭଳି କ୍ଷତିଗ୍ରସ୍ତ ଆଦିବାସୀମାନେ କିଭଳି ସହାୟତା ପାଇବେ, ଆର୍ଆଇଙ୍କୁ ଗୁହାରି କରିବାକୁ ଯାଇଥିବା ସମୟରେ ସେମାନଙ୍କୁ ସମ୍ପୃକ୍ତ ଆର୍ଆଇ ବ୍ୟବହାର ଖରାପ କରିଥିବା ନେଇ କ୍ଷତିଗ୍ରସ୍ତ ଅଭିଯୋଗ କରୁଥିବା ସମୟରେ ଏ ସମ୍ପର୍କରେ କୁଜେନ୍ଦ୍ରୀ ଆର୍ଆଇ ବଳରାମ ଦାସଙ୍କୁ ପଚାରିବାରୁ ସେ ସେଭଳି କୌଣସି ଲୋକଙ୍କୁ ଦୁର୍ବ୍ୟବହାର କରିନାହାନ୍ତି କହୁଥିବା ବେଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଘଟଣାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟରିଚାପୁର ଗ୍ରାମ ପଞ୍ଚାୟତ ଏବଂ ଜୁରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳରେ ଆମ ପୋଲିସ ବୈଠକ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ସଦର ଥାନା ଅଧିକାରୀ ରାଧାକାନ୍ତ ସାହୁ କିଶୋର ଚନ୍ଦ୍ର କହଁରଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଦର ଥାନା ଷ୍ଟାଫ ଏଏସ୍ଆଇ କିଶୋର ଚନ୍ଦ୍ର କହଁର ଓ ଖଜୁରୀପଡ଼ା ବ୍ଲକ, ଫୁଲବାଣୀ ବ୍ଲକ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ବ୍ଲକର ଉପାଧ୍ୟକ୍ଷ ଓ ଜନସାଧାରଣଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା କି କୌଣସି ଶିକ୍ଷିତ କିମ୍ବା ଅଶିକ୍ଷିତ ଯୁବକ ଯୁବତୀ ଓ ଇଭିନିଂ ଗ୍ରାମରୁ ଆସିଥିବା ଗ୍ରାମବାସୀଙ୍କୁ ସଦର ଥାନା ଅଧିକାରୀ ବୁଝାଇ କହିଥିଲେ କି କୌଣସି ଅଜଣା ବ୍ୟକ୍ତି ଯଦି ଏଟିଏମ୍ ନମ୍ବର କିମ୍ବା ଆଧାର ନମ୍ବର ମାଗନ୍ତି ଓ ଚାକିରି କରାଇଦେବା ବାହାନାରେ କିଛି ଟଙ୍କା ମାଗନ୍ତି, ତେବେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାଇବେ ଓ ଯେଉଁମାନଙ୍କର ଗଞ୍ଜେଇ ଚାଷ କରାଯାଉଛି ତାଙ୍କ ପ୍ରତି ସଚେତନ କରାଇବା ପାଇଁ ବୁଝାଇଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ ପ୍ରଦେଶ ସେବା ସଂଗଠନ।
ପୀରହାଟରେ ନୂଆକରି ଗଠିତ ହୋଇଥିବା ପ୍ରଦେଶ ସେବା ସଂଗଠନ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି। ସାଧାରଣତଃ ଦୀପାବଳିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହ ବିଳମ୍ବିତ ରାତ୍ରିରେ ସେମାନଙ୍କ ଉଦ୍ଦେଶ୍ୟରେ ପିମ୍ଫେଇ ଡକାଯାଏ, ବଡ଼ ବଡ଼ିଆ ଅନ୍ଧାରରେ ଆସ, ଆଲୁଅରେ ଯାଅ। ହେଲେ ଏହି ନୂତନ ସଂଗଠନର କର୍ମକର୍ତ୍ତାମାନେ ଏହି ମର୍ମରେ ଏକତ୍ରିତ ହୋଇ ସ୍ଥାନୀୟ ସାଇ ମନ୍ଦିରରେ ସମୂହ ଦୀପଦାନ ସହ ସମାଜରେ ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠା ହେଉ ବୋଲି ପ୍ରାର୍ଥନା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଛି। ସାମାଜିକ ଜୀବନରେ ଦେଖାଦେଇଥିବା ଅଶାନ୍ତ ବାତାବରଣକୁ ଦୂରୀଭୂତ କରି ଶାନ୍ତି ପାଇଁ ହେଉଥିବା ପ୍ରଚେଷ୍ଟାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏଭଳି ନିଆରା କାର୍ଯ୍ୟକ୍ରମ ସଂଗଠନ ତରଫରୁ ଗ୍ରହଣ କରାଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ନବଗଠିତ ସଂଗଠନର ସ୍ଲୋଗାନ ରଖାଯାଇଛି, 6 ଦିନ ପରିବାର ପାଇଁ ସମୟ ଦିଅନ୍ତୁ, ହେଲେ ଦିନଟିଏ ସମାଜର ହିତ ଉଦ୍ଦେଶ୍ୟରେ ଶ୍ରମଦାନ କରନ୍ତୁ। ଯେଉଁ ଟିକକ ସମୟ ଏକ କ୍ଷୁଧାର୍ତ ମୁହଁରେ ଦେବ ହସ ଓ ଆଲୋକ। ସଂଗଠନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଧ୍ରୁବଚରଣ ପାଣିଗ୍ରାହୀ, ରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ମହାନ୍ତି, ଭକ୍ତରଞ୍ଜନ ମହାନ୍ତି, ଅର୍ଜୁନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ତହସିଲ ଅଫିସ ଓ କର୍ଲାମୁଣ୍ଡା ବ୍ଲକ ଘେରାଉ।
ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ କର୍ଲାମୁଣ୍ଡା ବ୍ଲକ ଓ ତହସିଲ ଅଫିସ ଘେରାଉ କରାଯାଇଛି। ବର୍ଷକ ଯାକ ପରିଶ୍ରମ କରି ଚାଷ କରିଥିବା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଚକଡ଼ା ଓ ମରୁଡ଼ି। ଗୋଟେ ପଟେ କର ଚିନ୍ତା ତ ଅନ୍ୟପଟେ ପ୍ରଶାସନିକର ଉଦାସୀନତା ମନୋଭାବ। ଏଭଳି ସ୍ଥିତିରେ ମନୋବଳ ହରାଇଥିବା ଚାଷୀ ଶେଷରେ କ୍ଷତିପୂରଣ ପାଇବା ପାଇଁ ରାସ୍ତାକୁ ଓହ୍ଲାଇଛି। ତେବେ କୃଷକ କଲ୍ୟାଣ ମଞ୍ଚ କର୍ଲାମୁଣ୍ଡା ପକ୍ଷରୁ ଶିଶୁ ମନ୍ଦିର ନିକଟରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କର୍ଲାମୁଣ୍ଡା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚକଡ଼ା ରୋଗରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି, ବୀମା ସହାୟତା, ରାଜସ୍ୱ ଖଜଣା ଓ କୃଷି ଋଣ ଛାଡ଼, ବିନା ସୁଧରେ ଋଣ ପ୍ରଦାନ, ମଣ୍ଡିରେ ଦଲାଲ ରାଜ ବନ୍ଦ ଓ ଚାଷୀଙ୍କୁ ବୋନସ, ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ତେଲ ନଦୀରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଓ ରାହୁଲ ଉତେଇ ନଦୀ ସଂଯୋଗୀକରଣ ଏବଂ ବିଗତ ବର୍ଷର କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ କରିବା ଭଳି 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଉଭୟ ବିଡିଓ ଓ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଏଥିରେ ମଞ୍ଚ ପକ୍ଷରୁ ସଭାପତି ନରୋତ୍ତମ ସେଲମା, ସମ୍ପାଦକ ସୁରେଶ ଚୌଧୁରୀ, ସମସ୍ତ ପଞ୍ଚାୟତର ଚାଷୀ ପ୍ରତିନିଧିଙ୍କ ସମେତ ଶତାଧିକ ଚାଷୀ ସାମିଲ ହୋଇଥିଲେ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ସହ କ୍ଷୀରୋଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।